ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏକ୍ଜାମ୍ ପିଅରକୁ ସ୍ୱାଗତ। ତ ପୁଣି ଥରେ ଗୋଟେ ଲାଟେଷ୍ଟ ଅପଡ଼େଟ୍ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯେଉଁ ପିଲାମାନେ +3 ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି। ତ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନାଟି। +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ ପାଇଁ ଆସିଛି ନୋଟିଫିକେସନ୍ଟି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଏମିତି ଇମ୍ପୋର୍ଟାନ୍ସ ଭିଡ଼ିଓ ସବୁ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ଅନେକ ପିଲାଙ୍କର କମେଣ୍ଟ ଥିଲା ଯେ ସାର୍, ଆଉ ଥରେ +3 ଆଡ଼ମିସନ୍ର ଡେଟ୍ ଅଛି କି ନାହିଁ? ତ ଆସିଯାଇଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, ସବଜେକ୍ଟ ଆପଣଙ୍କର ପ୍ରତ୍ୟେକ କଲେଜର ଯେଉଁ ପ୍ରିନ୍ସିପାଲ୍ ରହୁଛନ୍ତି, ପ୍ରିନ୍ସିପାଲଙ୍କୁ ଚିଠି ହେଇଛି, all degree college coming under higher education department। Guidelines କ'ଣ ରହୁଛି ସବଜେକ୍ଟ ଦେଖନ୍ତୁ, guidelines and timelines for phase 2 admission in degree college +3 first year for the session 2020 and 21। ତ 2020-21 ସେସନ୍ ପାଇଁ ଯେଉଁ +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ର ସେକେଣ୍ଡ ଫେଜ୍ ନୋଟିଫିକେସନ୍ଟି ଆସିଯାଇଛି। କ'ଣ ସବୁ ରହୁଛି ଡିଟେଲ୍ସ ଆମେ ଦେଖିନେବା। ଦେଖନ୍ତୁ, those who have not submitted CAF during phase 1 can submit fresh application for phase 2 and have to deposit the CAF fees online। ଦେଖନ୍ତୁ, ଯେଉଁମାନେ CAF phase 1ରେ କମନ୍ ଆପ୍ଲିକେସନ୍ ଫର୍ମଟା ସବମିଟ୍ କରିନାହାନ୍ତି, ସେମାନେ କରିପାରିବେ ଫେଜ୍ 2ରେ। ଆଣ୍ଡ କମନ୍ ଆପ୍ଲିକେସନ୍ ଫିଜ୍ ଯେଉଁ ରହୁଛି, ତା'ର ଅନଲାଇନ୍ ମଧ୍ୟ, ଅନଲାଇନ୍ରେ ଆପଣ ପେ କରିପାରିବେ। And applicants or student who have already taken admission or not taken admission during phase 1 can also apply for phase 2 admission. They are not required to deposit CAF fees again. ଦେଖନ୍ତୁ, ଯେଉଁ ପିଲାମାନେ ଆଡ଼ମିସନ୍ କରିସାରିଛନ୍ତି ଏବଂ ଯେଉଁମାନେ କରିନାହାନ୍ତି, ସେମାନେ କରିପାରିବେ, ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଫେଜ୍ 1ରେ ଆଡ଼ମିସନ୍ କରିସାରିଛନ୍ତି, ସେମାନଙ୍କୁ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ। And there will be reservation in the category of SC, ST, ESM, SDP or COM। ତ ରିଜର୍ଭେସନ୍ ରହୁଛି SC, ST ପିଲାମାନଙ୍କ ପାଇଁ, ESM ପିଲାଙ୍କ ପାଇଁ, SDP ପିଲାଙ୍କ ପାଇଁ ଆଣ୍ଡ COM ପିଲାଙ୍କ ପାଇଁ। ତ different college wise seat vacancy ଅନୁସାରେ ରହିବ ରିଜର୍ଭେସନ୍ ଆଣ୍ଡ ସବଜେକ୍ଟ ଅନୁସାରେ ରିଜର୍ଭେସନ୍ ରହିବ। There will be weightage for applicant students in the categories of NCC, NSS, Rover and Ranger, sports games as per common prospectus. Selection of the applicant student will be done purely on the mark basis. Mark basis ରେ ଆପଣଙ୍କର ସିଲେକ୍ସନ୍ ହେବ। However, applicants or student will physically disability will be given first priority irrespective of the mark in all categories. ଦେଖନ୍ତୁ, ଯେଉଁମାନେ ଡିସେବିଲିଟି ରହୁଛନ୍ତି, ଫିଜିକାଲି ଡିସେବୁଲ୍ ରହୁଛନ୍ତି ଯେଉଁ ପିଲାମାନେ, ସେମାନଙ୍କ ପାଇଁ ଫାଷ୍ଟ ପ୍ରିଓରିଟି ରହୁଛି। ଦେନ୍ ଆପଣଙ୍କର ଡେଟ୍ ଗୁଡ଼ାକ ଆମେ ଇମ୍ପୋର୍ଟାନ୍ସ ଡେଟ୍ ଗୁଡ଼ାକ ଦେଖିନେବା, କେବେ କେବେ କ'ଣ ରହୁଛି। Availability of common application form in the website ww.samsodisha.gov.inରେ ଆପଣଙ୍କର ଆଭେଲେବୁଲ୍ ରହୁଛି 23rd December 2020 11 AMରୁ ରହୁଛି। ମାନେ ଆସନ୍ତାକାଲି ଠାରୁ ଆଭେଲେବୁଲ୍ ହେଇଯିବ କମନ୍ ଆପ୍ଲିକେସନ୍ ଫର୍ମ samsodisha.gov.inରେ। ଆଣ୍ଡ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28 ଡିସେମ୍ବର 2020 11:45 PM ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିବ, 28 ଡିସେମ୍ବର 2020 11:45 PM ଯାଏଁ। ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ, ଆପଣଙ୍କର ଯେଉଁ ଆପ୍ଲାଏ କଲା ପରେ ଯେଉଁ ମେରିଟ୍ ଲିଷ୍ଟଟି ଆସିବ, 2nd ଜାନୁଆରୀ 2021 2 PMରେ ଆସିବ। And online deposit of admission fees by login SAMS or student account ଯେଉଁଟା ରହୁଛି, ଆପଣ ଲଗ୍ଇନ୍ କରିକି 2nd ଜାନୁଆରୀ 2020 2021ରୁ ଆପଣ 6 ଜାନୁଆରୀ 2021 ମଧ୍ୟରେ କରିପାରିବେ, ଫିଜ୍ ଡିପୋଜିଟ୍ କରିପାରିବେ। Online admission and data updation of student selected in phase 2 selection ଆପଣଙ୍କୁ 6 ଜାନୁଆରୀ 2021 ରହୁଛି। 6 ଜାନୁଆରୀ 2021ରୁ 10th ଜାନୁଆରୀ 2021 ପର୍ଯ୍ୟନ୍ତ ରହୁଛି। ତ ଏ ରହୁଛି ସମ୍ପୂର୍ଣ୍ଣ ସୂଚନା। ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ନିହାତି ଭାବରେ ଆପ୍ଲାଏ କରିନିଅନ୍ତୁ, ଆଡ଼ମିସନ୍ କରିନିଅନ୍ତୁ। ସେକେଣ୍ଡ ଫେଜ୍ ଆପଣମାନଙ୍କ ପାଇଁ ଚାନ୍ସଟିଏ ଆସିଛି। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଦେଖା ହେବ ବନ୍ଧୁଗଣ ପୁଣି ଏକ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣଙ୍କ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, thank you.